ହାଏ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ କଙ୍କଡ଼ା ଧରି ଆସି ପହଞ୍ଚି ଯାଇଛି ବଜାରରୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି, କରିକି ଦେଖିବା। ତ ଚାଲନ୍ତୁ ଦେଖିବା। ଚୁଲିରେ ଏବେ ଆମର ପାଣି ଗରମ କରାଯାଉଛି। ଏଇ ଗରମ ପାଣିରେ ଆମେ ବର୍ତ୍ତମାନ କଙ୍କଡ଼ାକୁ ପକାଇବା। ଏବେ ଦେଖନ୍ତୁ, ଆମେ ବର୍ତ୍ତମାନ କଙ୍କଡ଼ାକୁ କାଢ଼ିଲେ। ଦେଖନ୍ତୁ, ସେଗୁଡ଼ିକ ସବୁ ଜୀବନ୍ତ ଅଛନ୍ତି, କିନ୍ତୁ କେହି କ୍ଷତି କରିବେନି, କାରଣ ତାଙ୍କର ଗୋଡ଼ ସବୁ ବାନ୍ଧି ଦିଆଯାଇଛି, ସେଇଥିପାଇଁ ସେ କାମୁଡ଼ି ପାରିବେନି। ଏବେ କଙ୍କଡ଼ା ସବୁକୁ ଦେଖନ୍ତୁ, ମୁଁ ପାଣିରେ ପକାଇ ଦେଉଛି, ଗରମ ପାଣିରେ। ସେଗୁଡ଼ିକ ଗରମ ପାଣିରେ ପଡ଼ିଗଲେ ସେଗୁଡ଼ିକ ଟିକେ ଟାଣ ହେଇଯିବ। ତା ଯେଉଁ ଭିତରର ଶସ ଥାଏ, ସେଗୁଡ଼ିକ ଟାଣ ହେଇଯିବ ଆଉ ସେମାନେ ବର୍ତ୍ତମାନ ମରି ବି ଯିବେ। ତେଣୁ ତାକୁ ଆମେ ଗରମ ପାଣିରେ ପକାଇଦେଲେ। ପାଖାପାଖି 15ରୁ 20 ମିନିଟ୍ ଆମେ ତାକୁ ରଖିଦେଇଥିଲେ। ଏବେ ତା ପାଣିଟା ବଦଳେଇ ଦେଲେ, କାରଣ ସେ ପାଣିଟା ବହୁତ ମଇଳା ହେଇଯାଇଥିଲା। ସେ ପାଣିକୁ ବଦଳେଇ ଏବେ ଭଲ ପାଣିରେ ତାକୁ ଆମେ ଧୋଇଦେବା, କାରଣ ଏଇଟା ହିଁ ତା'ର ଫାଇନାଲ୍ ଧୁଆ, ଆଉ ଧୁଆଯିବ ନାହିଁ। ତେଣୁ ଭଲ ଭାବରେ ଧୋଇ ତାକୁ ଆମେ ଏବେ ଛଡ଼େଇବା। ଏବେ ତାକୁ ଗୋଟେ ଲୁହା ରଡ଼ରେ ଆମେ ତାକୁ ଟିକେ ବାଡ଼େଇକିରି ତା ଉପର ଯେଉଁ ଅଛି, ତା ଯେଉଁ ଖୋଳଟା, ସେଇଟାକୁ କାଢ଼ି ଦେଉଛନ୍ତି। କାରଣ ଏଇ ଦେଖନ୍ତୁ, ତା ଭିତରେ ସବୁ ଏଇ ଚେର ଭଳି ସବୁ ଥାଏ, ଯେଉଁଗୁଡ଼ାକୁ ଖିଆଯାଏ ନାହିଁ, ସେଗୁଡ଼ା ଅଦରକାରୀ। ତେଣୁ ତାକୁ ତା ଉପର ଖୋଳ ଛଡ଼େଇ ଆମେ ସେ ଚେର ଭଳି ଯେଉଁ ଅଛି ସେଗୁଡ଼ିକ ସବୁ ବାହାର କରିଦେଉଛନ୍ତି। ଏ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଟା ଛଡ଼େଇଲା ସମୟରେ ତା ଭିତରେ ଯେଉଁ ହଳଦୀ ପାଣି ଭଳି ଗୋଟେ ବାହାରେ, ସେଗୁଡ଼ିକ ତା'ର ରସ। ତେଣୁ ସେଗୁଡ଼ିକୁ ଫିଙ୍ଗାଯାଏ ନାହିଁ, ତାକୁ ରଖିଦିଆଯାଏ, ସେଇଟା ତରକାରୀରେ ପକାଯାଏ। ଆମର ଏବେ ବଛା ସରିଯାଇଛି। ତ ଏବେ ତାକୁ ଆମେ ଭାଜିବା ପାଇଁ କଡ଼େଇରେ ତେଲ ଗରମ କଲେ। ଦେଖନ୍ତୁ, କଡ଼େଇ ବସେଇ ତେଲ ଗରମ କଲେ। ଏବେ ସେ ଯେଉଁ କଙ୍କଡ଼ା ଆମର ବଛା ହୋଇ ରଖାଯାଇଥିଲା, ସେଥିରେ ଆମେ କିଛି ହଳଦୀ ଆଉ ଲୁଣ ପକାଇଦେଲେ। ହଳଦୀ ଆଉ ଲୁଣ ପକାଇ ବର୍ତ୍ତମାନ ଆମେ ତାକୁ ଭାଜିବା। ତ ଦେଖନ୍ତୁ କେମିତି କ'ଣ ହେଉଛି। ଏବେ ଆମର ଭଜା ଚାଲିଛି। ଯେମିତି ଆମର ସାଧାରଣତଃ ଭଜା ଭଜାଯାଏ, ସେମିତି ଆମେ ତାକୁ ଭାଜୁଛନ୍ତି। ଏବେ ଦେଖନ୍ତୁ, ଏଥିରେ ଯେଉଁ ପାଣି ଅଛି, ସେ ପାଣି ଟିକେ ମରିଗଲେ, ଏଗୁଡ଼ିକ ଶୁଖିଗଲେ ଆମର ଭଜା ଶେଷ ହେବ। ଏହାକୁ ଅଧା ଭଜା ଯାଏ, ଏହାକୁ ସମ୍ପୂର୍ଣ୍ଣ ବି ଭଜା ଯାଏ ନାହିଁ। ତରକାରୀରେ ପଡ଼ିଲା ସମୟରେ ଏଗୁଡ଼ିକ ଆହୁରି ବି ଭଲ ଭାବରେ ସିଝିବ। ତ ଏଇ ପାଣି ମରିବା ଯାକେ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ତ ଭଜା ସରିଯାଇଛି, ଦେଖନ୍ତୁ ଆର ରଙ୍ଗରେ ବି ପରିବର୍ତ୍ତନ ଆସିଯାଇଛି, ଖୁବ୍ ସୁନ୍ଦର ବାସ୍ନା ମଧ୍ୟ ହେଉଛି। ଆମେ ତାକୁ ଏବେ ଆଉ ଗୋଟେ ପାତ୍ରକୁ କାଢ଼ିଦେବା। ପାତ୍ରକୁ କାଢ଼ିଦେଇ ଆମର ତାର ତରକାରୀ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଆମେ କାଢ଼ି ଦେଉଛନ୍ତି ଆଉ ଗୋଟେ ପାତ୍ରକୁ। ଏବେ ଚୁଲିରେ ଆମେ କଡ଼େଇ ବସେଇ ତେଲ ଗରମ କଲେ, କାରଣ ସେଥିରେ ଆମେ ମାଟି ଆଳୁ ଟିକେ ଭାଜିବା। କଙ୍କଡ଼ା ତରକାରୀ ପାଇଁ ଆମେ ସାଧାରଣତଃ ମାଟି ଆଳୁ, ସାରୁ ନହେଲେ ଆଳୁ ବ୍ୟବହାର କରିଥାନ୍ତି। ତ ଆଜି ମୁଁ ମାଟି ଆଳୁ ପକାଇ ତରକାରୀ କରୁଛି। ତ ଦେଖନ୍ତୁ, ଏବେ ଆଳୁ ଗୁଡ଼ିକୁ ମୁଁ ଟିକେ ଭାଜି ଦେଉଛି। ହାଲକା ଭାଜିଦେଲେ ତାର ଯେଉଁ ଲାଳ ଅଂଶଟା ଥାଏ ସେଇଟା ଛାଡ଼ିଯିବ। ଏବେ ଆଳୁ ଭଜା ସରିଯାଇଛି। ତ କଡ଼େଇରେ ଆମେ ତେଲ ଗରମ କଲେ, ସେଥିରେ ମୁଁ କିଛି ଫୁଟଣ ପକାଇ ଦେଇଛି। ଏବେ ଆମର ତରକାରୀ ପ୍ରସ୍ତୁତି ଆରମ୍ଭ ହେବ। ଏବେ ସେଥିରେ ମୁଁ ମସଲା ପକାଇ ଦେଇଛି। ମସଲାରେ ପିଆଜ, ଅଦା, ରସୁଣ ଆଉ ଟମାଟୋ ବଟା ଯାଇଥିଲା। ତ ସେ ବଟାକୁ ଏବେ ମୁଁ କଡ଼େଇରେ ପକାଇ ଦେଇଛି ଆଉ ପକାଇ ତାକୁ ବର୍ତ୍ତମାନ ଟିକେ ଜାରି ଦେଉଛି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଏ ତିନି ଗୋଟି ପକାଇ ମୁଁ ତାକୁ ଟିକେ ଭଲ ଭାବରେ ଦେଖନ୍ତୁ ଜାରି ଦେଉଛି। କଙ୍କଡ଼ା ତରକାରୀ ପାଇଁ ବେଶୀ ମସଲା କିଛି ବ୍ୟବହାର କରାଯାଏ ନାହିଁ। ଯଦି ବି ପକାଯାଏ ବହୁତ କମ୍ ପକାଯାଏ, ନହେଲେ ବାହାର ମସଲା କିଛି ବ୍ୟବହାର କରାଯାଏ ନାହିଁ, ସେଇଟା ତାର ସ୍ୱାଦକୁ ବିଗାଡ଼ି ଦିଏ। ତେଣୁ ଆମେ ବେଶୀ କିଛି ମସଲା ପକାଇଲେନି, ଖାଲି ଆମର ଯେତିକି ଅତ୍ୟାବଶ୍ୟକ ସେତିକି ମସଲା ପକାଇ ତାକୁ ଏବେ ଟିକେ ଜାରି ଦେଉଛନ୍ତି। ମସଲା ଆମର ଜରି ଆସିଲାଣି, ଦେଖନ୍ତୁ ଏହାର ରଙ୍ଗ ବି ବଦଳି ସାରିଲାଣି। ତ ଏବେ ଆମେ ସେଥିରେ ଯେଉଁ ଆଳୁ ଭାଜିକି ରଖିଥିଲେ, ମାଟି ଆଳୁ, ସେଇଟା ପକାଇ ତାକୁ ଟିକେ ଭଲ ଭାବରେ ଭାଜିଦେବା। ସେଗୁଡ଼ିକ ସିଝିବା ପାଇଁ ଏବେ ସେଥିରେ ମୁଁ ପାଣି ଦେଉଛି। ତରକାରୀରେ ଯେତିକି ଝୋଳ ରଖାଯିବ ସେଇ ଅନୁସାରେ ଆମେ ଦେଖିକି ମାପି ଚୁପିକି ପାଣି ଦେଲେ, କାରଣ ଆଉ ପାଣି ଦିଆଯିବ ନାହିଁ। ତ ପାଣି ବି ଫୁଟିଲା ପରେ ମରି ଆସେ, ତେଣୁ ପାଣି କମ୍ ହେଇଯିବାର ବି ସମ୍ଭାବନା ଥାଏ। ସେଇ ଅନୁସାରେ ଦେଖିକିରି ପାଣି ଦିଆଗଲା। ଏବେ ଆଳୁ ଗୁଡ଼ିକୁ ସିଝିବା ପାଇଁ ଆମେ ଛାଡ଼ିଦେବା। କିଛି ସମୟ ଆମେ ଅପେକ୍ଷା କରିବା, ପାଣିଟି ଫୁଟିବା ପାଇଁ ଆମେ ଅପେକ୍ଷା କରିବା। ତ ଏବେ ପାଣି ସମ୍ପୂର୍ଣ୍ଣ ରୂପେ ଫୁଟି ସାରିଛି, ଆଳୁ ଗୁଡ଼ିକ ବି ସିଝି ସାରିଛି। ସେଥିରେ ମୁଁ ଏବେ ଭଜା ହୋଇ ରହିଥିବା କଙ୍କଡ଼ାକୁ ପକାଇଦେଲି। ସେଗୁଡ଼ିକ ପକାଇ ଟିକେ ଭଲ ଭାବରେ ଆମେ ଗୋଳେଇ ଦେବା। କଙ୍କଡ଼ା ଗୁଡ଼ିକ ଆମର ଅଧା ଭଜା ହୋଇଥିଲା, ଏବେ ସେଗୁଡ଼ିକୁ ଆଉ ଟିକେ ଭଲ ଭାବରେ ସେଗୁଡ଼ା ସିଝିବ, ଏଇ ପାଣି ସାଙ୍ଗରେ ଆଉ ଟିକେ ଭଲ ଭାବରେ ସିଝିବ। ତେଣୁ ଆମେ ତାକୁ କିଛି ସମୟ ଗୋଳେଇକିରି ଛାଡ଼ିଦେବା ଏବେ। ତ ଏବେ ଆମର ପାଣି ଫୁଟି ଆସିଛି, ଦେଖନ୍ତୁ ତରକାରୀ ପ୍ରାୟ ଆମର ଶେଷ ହୋଇସାରିଲାଣି। ପାଣି ଟିକେ ଫୁଟିଗଲା ପରେ ଏବେ ସବୁ କଙ୍କଡ଼ା ଆଉ ଆଳୁ ମଧ୍ୟ ସବୁ ସିଝି ସାରିଛି। ଏବେ ଆମର ପ୍ରସ୍ତୁତି ସରିଛି କଙ୍କଡ଼ା ତରକାରୀ, ଦେଖନ୍ତୁ ଆଉ ଭଲ ବାସ୍ନା ମଧ୍ୟ ଆସୁଛି। ତ ଫ୍ରେଣ୍ଡସ୍, ଆମର ରୋଷେଇ ଶେଷ ହୋଇଛି ଆଉ ଭଲ ହେଇଥିବ ବୋଲି ଆଶା କରୁଛି। ଆଉ ଆପଣମାନେ ଏହାକୁ ଘରେ ଚେଷ୍ଟା କରନ୍ତୁ ଆଉ କେମିତି ଲାଗିଲା ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଏପିସୋଡ଼ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଗୁଡ୍।